ରେଳ ଷ୍ଟେସନରେ ଜିଆରପି ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ 3 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଆନ୍ଧ୍ରପ୍ରଦେଶର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର 31 ବର୍ଷୀୟ ପାଲାପୁ କୃଷ୍ଣାକାନ୍ତ। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ରାୟଗଡ଼ାରୁ ଆନ୍ଧ୍ରର ଗୁଣ୍ଟୁରକୁ ଗଞ୍ଜେଇ ଚୋରାଚାଲାଣ ପାଇଁ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଗୁପ୍ତ ସୂଚନା ପାଇ ଜିଆରପି ପୋଲିସ ପ୍ଲାଟଫର୍ମରେ ତାଙ୍କୁ ଅଟକାଇ ବ୍ୟାଗ୍ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବ୍ୟାଗ୍ରୁ 3 କେଜି 500 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହି ଚଢ଼ାଉ ଜିଆରପି ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ଯାଞ୍ଚ ବେଳେ ଆଇଆଇସି ବିନୟ କୁମାର ମିଞ୍ଜ, ଏସ୍ଆଇ ସନ୍ତୋଷ କୁମାର ପରିଡ଼ା, ଏଏସ୍ଆଇ ମାଣିକ ଚନ୍ଦ୍ର ଗୌଡ଼ ଏବଂ କନେଷ୍ଟବଳ ରମେଶ ସାମିଲ ଥିଲେ। ଏହି ଘଟଣାରେ ଜିଆରପି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।